ନମସ୍କାର, ଜୟ ଜଗନ୍ନାଥ। ଆଜି କାଦମ୍ବିନୀ ପୁସ୍ତକ ମେଳାରେ ଆମେ ସମସ୍ତେ ବୁଲୁଥିଲୁ, ବୁଲୁ ବୁଲୁ ଗୋଲାପ ବଗିଚା ବୁଲିବା ପାଇଁ ଆସିଥିଲୁ। ତ ଅରୁଣ ଭାଇ, ଆଜି କ'ଣ ଏମିତି ଖାଲି ବୁଲାବୁଲିରେ ସରିଯିବ?
ଆଜ୍ଞା। ନାଇଁ ନାଇଁ।
ଏତେ ସୁନ୍ଦର ଗୋଲାପ ବଗିଚା, ଏତେ ସୁନ୍ଦର। ମୋ ଭାଇ ଏଠି ଅମରେନ୍ଦ୍ର ଭାଇ ଅଛନ୍ତି, ତାଙ୍କ କଣ୍ଠ ପିମ୍ପୁଡ଼ି ଲାଗିଯିବାର ସମ୍ଭାବନା, ଏତେ ମିଠା। ତେଣୁ ତାଙ୍କ କଣ୍ଠରେ ଆଜି ଯଦି କବିତା ନ ଶୁଣିବା, ତାହେଲେ କ'ଣ ଲାଭ ରହିଲା ଆଉ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଅମୃତ ଭାଇଙ୍କ ଭଳି ଆମର କବି ଥାଉଁ ଥାଉଁ ତାଙ୍କର ସୁମଧୁର କଣ୍ଠସ୍ୱରରେ ଗୋଟେ କବିତା ନ ଶୁଣିଲେ କେମିତି ହବ?
ତ ଭାଇ, ଆପଣଙ୍କୁ ଅନୁରୋଧ, ଆପଣ ଗୋଟେ କବିତା ପଢ଼େଇ ଆମକୁ ଶୁଣାନ୍ତୁ।
ତେବେ ମୋତେ ଗୋଟେ କବିତା ଦିଆଯାଉ।
ତାହେଲେ ମୁଁ ତ ପ୍ରେମ କବିତା ଟିକେ ଲେଖେ ବେଶୀ, ଆପଣ ଜାଣିଛନ୍ତି। ତ ପ୍ରେମ କବିତା ମୋର ଗୋଟେ କବିତା ଅଛି, ସେ ଶୀର୍ଷକଟା ମୁଁ ଦେଇନି।
ତେବେ ହଉ।
ଯାହା ପାଇଁ ଲେଖିଛି, ମୁଁ ଭାବୁଛି ଶୀର୍ଷକଟା ସିଏ ଦେଲେ ଭଲ ହେବ।
ହଉ। ଯାଉ ଯାଉ।
ସିଏ ଯଦି ଥିବ ଦବ, ନହେଲେ ନାହିଁ। ତ ଆପଣ କବିତାଟା କମ୍ ସେ କମ୍ ପଢ଼ି ଦିଅନ୍ତୁ।
ତେବେ ଠିକ ଅଛି, ମୁଁ
ନିହାତି।
ଓକେ, ନିଅନ୍ତୁ, ବାସ୍।
ପଢ଼ି ଦଉଛି କେବଳ ତାଙ୍କରି ପାଇଁ। ଇଚ୍ଛା ହୁଏ, ଇଚ୍ଛା ହୁଏ କହିବାକୁ ଅସରନ୍ତି ଗପ କି କବିତା
ବାহ
କି ଆଉ କିଛି ଅକୁହା କଥା। ଇଚ୍ଛା ହୁଏ ଗପିବାକୁ ମନ ଭରି, କିନ୍ତୁ ସାମ୍ନାସାମ୍ନି ହେଲେ କେଜାଣି କାହିଁକି ସବୁ ଭୁଲିଯାଏ।
ବାହ।
ଧେତ୍। ଇଚ୍ଛା ହୁଏ ଚୋରି କରିବାକୁ ତୁମକୁ ତୁମଠୁ, ଏମିତି ସବୁଦିନ ପାଇଁ। କିଛି ଜୁଟେ ନା ସାହସ। କାହିଁ କେତେଥର ଫେରିଛି ତୁମ ପାଖରୁ ଦୁନିଆକୁ ଆଖିଠାର ମାରି, ଦୁନିଆରୁ ଉଦାସ ହୋଇ ଫେରିଛି, ମନେ ନାହିଁ। ନିଜକୁ କେଜାଣି କେତେଥର ନିରୁଦ୍ଦିଷ୍ଟ କରିଛି ତୁମ ସହ ଉଡ଼ିବାର ବାହାନାରେ, କେଉଁ ଏକ ଅଜଣା ଦିଗ୍ବଳୟର ଆରପାରରେ। ସ୍ୱପ୍ନରେ ହଜିଛି ହଜାରେ ଥର, ସ୍ୱପ୍ନରେ ହଜିଛି ହଜାରେ ଥର ତୁମକୁ ଆପଣେଇବାର ପାଗଳାମିରେ। ସତରେ ଅରୁଣ ଭାଇ, ଅୟୁତ ବାର, ଅୟୁତ ବାର ବୁଝେଇଛି ନିଜ ହୃଦୟକୁ, ତଥାପି ତଥାପି ମୁଁ ବୁଝେଇବାରେ ଅସଫଳ। ତୁମ ସହ ପଦେ କଥା ହେବାକୁ କାହିଁକି କେଜାଣି ଭାରି ଇଚ୍ଛା ହୁଏ। ଆତ୍ମହତ୍ୟା କରେ ଅନେକ ଥର ଅଭିମାନରେ ତୁମ ଅଣଦେଖା ବ୍ୟସ୍ତତା ବାହାନାକୁ ଦେଖି। ନା, ମୁଁ ପ୍ରେମ ଫ୍ରେମ କିଛି ବୁଝେ ନା, କିଛି ଜାଣେ ନା, ବିଲକୁଲ ନିଃସର୍ତ୍ତ ଆଉ ନିହାତି ନିସ୍ୱାର୍ଥରେ। ଏମିତି କାହିଁକି ହୁଏ ଯେ ବାରମ୍ବାର? ହଁ, ଜାଣେ ଜାଣେ, କେବଳ ଆନ୍ତରିକତା ଆମ ଦୁହିଁଙ୍କ ଭିତରେ ଏକ ସମ୍ପର୍କର ସୂତା। କିନ୍ତୁ ଏତେ ଆବେଗ କାହିଁକି ଯେ? ତୁମ ନୀରବତା କାହିଁକି ଏତେ କଷ୍ଟ ଦିଏ ମୋତେ? ଯେତେ ଅନ୍ୟମନସ୍କ କରେଇଲେ ବି ଆଖିରୁ ଲୁହଗୁଡ଼ା ଅମାନିଆ ହେଇ ଝରିଯାଏ, ଭିଜେଇ ଦିଏ ସାରା ଶରୀରକୁ ମୋର। ହଁ, ସତ କହୁଛି, ସତ କହୁଛି, ଏମିତି ଅନୁଭବ ବୋଧେ ପ୍ରଥମ ଥର। ଶୁଣିଥିଲି କାଳେ ଛାତିର କୋହ ଦେଖେଇ ହୁଏ ନା, କିନ୍ତୁ ଛାତି ତଳ ଦୁଃଖ ହାଲୁକା ହୋଇଯାଏ ବୋଲି। ଯେଉଁ କଥାର ନା ଆରମ୍ଭ ଅଛି ନା ଶେଷ, ନା ଆଗକୁ ଅଛି ନା ପଛକୁ, ନା ଘଟଣା ଅଛି ନା ଅଘଟଣ, କିଛି ବି ନାହିଁ ନା। କାହାକୁ ବି କହିହେବନି, କାହାକୁ ବି କହିହେବନି, କିଏ ସେ ଦବ ସେ ପ୍ରଶ୍ନର ଉତ୍ତର। ଏଇ କିଛି ଦିନ ହେବ ଘଟୁଥିବା ଏକ ଅଜଣା ଗପର ନାଁ କ'ଣ? କିଛି ଦିନ ହେବ ଉଙ୍କି ମାରୁଥିବା ଏଇ ଅଜଣା କବିତାର ଶୀର୍ଷକଟା କ'ଣ ଯେ? ହଁ, ତୁମେ କୁହ ତ, ଜାଣିଛ ଯଦି। ମୁଁ ବୋକାଟା, ଗଧଟା, ମୁଁ ବଦମାସ, ମୁଁ ସତରେ ଫାଜିଲ, ମୁଁ ଦୁଷ୍ଟ, ଦୁଷ୍ଟାମି ବି ମୋର କମ୍ ନୁହେଁ। ଦୋଷୀ ବି ମୁଁ। ମୁଁ ବୋଧେ ତୁମ କଥା ମାନେନି, କିନ୍ତୁ ଭୁଲ କରିଛି, ସେଥିପାଇଁ ବୋଧେ ଏମିତି ସଜା। ହେ, ଯେତେ ଗାଳି ଅଛି ସବୁ ମୋତେ ଦିଅ। ମୋ ଆୟୁଷ, ମୋ ଖୁସି ସବୁ ନେଇ ତୁମେ ଖୁସିରେ ରୁହ। ଏମିତି ଗୋଟେ ଅଜଣା ସମ୍ପର୍କର ଡୋରିରେ ବାନ୍ଧି ହୋଇଥାଅ। ଦୂରେଇ ଯିବିନି କେବେ, କେବେ ବି ସହିପାରିବିନି। କାହିଁକି କେଜାଣି ମୁଁ, ହଁ, ମୁଁ ଏମିତି କାହିଁକି କେଜାଣି ମୁଁ ଜାଣିନି।
ବାহ ଭାଇ, ଅରୁଣ ଭାଇ, ମାନେ କବିତାଟା ମୋର ହେଉଛି ମାର୍କ 30, କିନ୍ତୁ ଅମରେନ୍ଦ୍ର ଭାଇ ଆବୃତ୍ତି କରିବା ପରେ କବିତାର ମୂଲ୍ୟ ମୁଁ ଭାବୁଛି 100 ହେଇଗଲା।
ବହୁତ
କ'ଣ କହିବେ ଆପଣ?
ନମସ୍କାର ଦର୍ଶକ ବନ୍ଧୁ।
ନିଶ୍ଚିନ୍ତ ନିଶ୍ଚୟ।
ଏଇଟା ଗୋଟେ ଆମର କାଦମ୍ବିନୀ ହାଟକୁ ଆସି ଗୋଟେ ସ୍ମୃତି ଥିଲା।
ଯାହାକୁ ଆମେ ତିନି ଭାଇ ମିଶିକି ସାଉଁଟିଛୁ। ଆଶା କରେ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଆଉ କବିତାର ଶୀର୍ଷକ ଯାହା ପାଇଁ ଲେଖା ହେଇଛି, ତାଙ୍କୁ ଅନୁରୋଧ, ଯଦି ସେ ଜାଣିପାରିବେ ନିଶ୍ଚୟ କବିତାର ଶୀର୍ଷକଟି ଦେବେ, ଆମକୁ ଜଣେଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।